ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ ଯାତ୍ରୀ। ପ୍ରତିବାଦରେ ବିମାନ ବନ୍ଦର ଗେଟ୍ ସମ୍ମୁଖରେ 140ରୁ ଅଧିକ ଯାତ୍ରୀ ହୋହାଲ୍ଲା। ଗତକାଲି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ କୋଲକାତା ଯାଉଥିଲା ସ୍ପାଇସ୍ ଜେଟ୍ ବିମାନ। ପାଗ ଖରାପ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା। ପାଗ ବଦଳିଥିଲେ ମଧ୍ୟ 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ ଯାତ୍ରୀ। ଅନ୍ୟପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଗତକାଲି 8ଟି ଫ୍ଲାଇଟ୍ ଅବତରଣ କରିଥିଲା। ସେଥିମଧ୍ୟରୁ 6ଟି ଉଡ଼ାଣ ଭରିଥିବା ବେଳେ ଆଉ 2ଟି ବାକି ରହିଥିଲା। ସେମାନଙ୍କୁ ତୁରନ୍ତ ପଠାଇବାର ବ୍ୟବସ୍ଥା କରାଯାଉଛି।
ଆମର ଯେଉଁ ଏୟାରପୋର୍ଟର ଯେଉଁ ଷ୍ଟାଫ୍ ଅଛନ୍ତି, ଲିମିଟେଡ୍ ଷ୍ଟାଫ୍ ଯେଉଁ ଥିଲେ, ଆମେ ତାକୁ ଏକ୍ସଟ୍ରା ଷ୍ଟାଫ୍ ମଗେଇକିରି ତାଙ୍କୁ ପାସିଫାଇ କରେଇଲୁ। ଆଉ ତାଙ୍କୁ ଯାହା ଆମର ଅଛି ଆକୋମୋଡେସନ୍ସ, ଯେମିତି ଆମେ କରିପାରିବୁ ଆମେ କଲୁ। ଇଭେନ୍ ସକାଳେ ତାଙ୍କୁ ରିଫ୍ରେଶମେଣ୍ଟ ବି ଦିଆହେଇଛି, ବ୍ରେକଫାଷ୍ଟ ଦେଲେ, ପ୍ରୋଭାଇଡ୍ କଲେ। ଆଉ ଏବେ ତାଙ୍କର ଇଞ୍ଜିନିୟର, କ୍ରୁ ସବୁ ବାହାରୁ ଆସିଗଲେଣି। ନାଉ ସେମାନେ ତାଙ୍କର ରିବୋର୍ଡିଂ ବି ଷ୍ଟାର୍ଟ ହେଇଗଲାଣି, ସିକ୍ୟୁରିଟି ଚେକିଂ ହେଇଗଲାଣି, ରିବୋର୍ଡିଂ ହେଇଗଲାଣି। ଆଉ ସବୁ ଏୟାରକ୍ରାଫ୍ଟ ଗୁଡ଼ା ଏବେ କାଲକାଟା ୱାପସ ଯିବ। ଏଥିରେ ଆମର କେହି କାଲକାଟା ଯିବା ପାଇଁ ଆମ ପ୍ୟାସେଞ୍ଜର କେହି ଇନଭଲ୍ଭ ହେଇନଥିଲେ। ଆମର ଓଡ଼ିଶାର ଲୋକ କି ଭୁବନେଶ୍ୱର ପାଇଁ କେହି ପ୍ୟାସେଞ୍ଜର ତା ଦେହରେ ଇନଭଲ୍ଭ ନଥିଲେ। ସିଏ ହେଉଛନ୍ତି ଟୋଟାଲି କାଲକାଟାର ପ୍ୟାସେଞ୍ଜର। ଏଠିକି ଟେକ୍ନିକାଲି ଯେଉଁ ଡାଇଭର୍ଟ ହେଲା ପରେ, ଯେଉଁ ଡିଟେନ୍ ହେଲା ପରେ, ସେମାନେ କିଛି ଲୋକ ହୋଟେଲକୁ ଗଲେ, କିଛି ଲୋକ ଗଲେନି। ଆଉ ସିଏ ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ ଆମର କରାହେଇଥିଲା। ସକାଳୁ ବ୍ରେକଫାଷ୍ଟ ବି ଦିଆ ସରିଲାଣି ଆଉ ତାଙ୍କର କ୍ରୁ ଆସିଲାଣି। Technically flight now ready to fly. ଆଉ ଏବେ କିଛି ଅସୁବିଧା ହେବନି। ଏବେ ତାଙ୍କର କ୍ରୁ କରିକି ସେ ରିବୋର୍ଡିଂ କରିକି ସେମାନେ around 10:30 they will depart. ଇଏ ପାସେଞ୍ଜର ଆରାଉଣ୍ଡ 298। ଦୁଇଟା, ଗୋଟେ ଏୟାରକ୍ରାଫ୍ଟ ହେଉଛି ବୋଇଂ 737, ଆଉ ଗୋଟେ ହେଉଛି ବୋମ୍ବାର୍ଡିୟର, ଯୋଉଟାକି ଆରାଉଣ୍ଡ 300 ପ୍ୟାସେଞ୍ଜର୍ସ ଦୁଇଟାକ ଫ୍ଲାଇଟ୍ରେ ଥିଲେ। ବାକି ଛଅଟା ସାଙ୍ଗେ ସାଙ୍ଗେ ପଳେଇଥିଲେ, କାରଣ ତାଙ୍କର ଅଛି ଏୟାରଲାଇନ୍ସ ଅଛି, ତାଙ୍କର ଇଞ୍ଜିନିୟର ଅଛନ୍ତି, ଚେକ୍ କରିବେ। ତ ଇମିଡିଏଟଲି ଦେ ଡିପାର୍ଟେଡ୍। କାରଣ ସ୍ପାଇସ୍ ଜେଟ୍ର ଏଠି କିଛି ବେସ୍ ନାହିଁ, ସେମାନେ ଏଠି ଅପରେଟ୍ କରୁନାହାନ୍ତି। ଏଇ ଅସୁବିଧା ପାଇଁ ତାଙ୍କର ଫ୍ଲାଇଟ୍ କି ଚେକ୍ କିଏ କରିବ? କାରଣ ସେଇ ଟାଇପ୍ର ଏୟାରକ୍ରାଫ୍ଟ ଏଠିକି ଆସୁନି। ଚେକ୍ କରିବା ପାଇଁ ତାଙ୍କର ପୁଣି କୋଉଠୁ ଆସିବେ? ଯୋଉଟାକି ଏୟାରଲାଇନ୍ସର ଫଲ୍ଟ ଏଇଟା, ଯୋଉଟାକି ଡିସିସନ ସେମାନେ ନେବା କଥା ନୁହଁ ଏଠିକି ଡାଇଭର୍ଟ କରିବା ପାଇଁ। କିନ୍ତୁ ଏମର୍ଜେନ୍ସି ଟାଇମ୍ରେ ଏୟାରକ୍ରାଫ୍ଟ ତ ଫ୍ଲାଇ କରିପାରିବନି, ଉପରେ ରହିବନି, ଯେମିତି ହେଲେ ତଳେ ଲ୍ୟାଣ୍ଡ କରିବ। ତ ଆମେ ସିଏ ଏମର୍ଜେନ୍ସି ଯୋଉ ଏମର୍ଜେନ୍ସି ନାହିଁ, ପ୍ରାୟୋରିଟିରେ ଆମେ ତାଙ୍କୁ ଏଠି ଲ୍ୟାଣ୍ଡିଂ କରିବାକୁ ପରମିଶନ୍ସ ଦିଆଯାଇଥିଲା। ଆଉ ତାପରେ ଆମର ଯେତିକି ରେସ୍ପନ୍ସିବିଲିଟି ଆମେ ତାକୁ ଡିସଚାର୍ଜ କରିଛୁ। ଆଉ ଲୋକମାନଙ୍କୁ ଯେତିକି, କିନ୍ତୁ ଏଥିରେ ଅଛି, ଲୋକମାନେ ଯେତେବେଳେ ଡେଷ୍ଟିନେସନରେ ନ ପହଞ୍ଚି ପାରିବେ, ଏତେ ଡିଟେନ୍ ହେଇଯିବେ 10 ଘଣ୍ଟା 12 ଘଣ୍ଟା, ନର୍ମାଲ ଏଇଟା ହେଉଛି ସେମାନେ ଏଜିଟେଟ୍ ହେବେ, ଇଏ କରିବେ, ଯୋଉଟାକି ଆମ କାମ ଯେମିତି ଥିଲା ଆମେ ସୁଚାରୁ ରୂପରେ ତାକୁ ସମ୍ପାଦନ କରିଛୁ।